ନମସ୍କାର ବନ୍ଧୁଗଣ, ଆଜିର ଏହି ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ଶିବରାତ୍ରିଟି ଫେବୃଆରୀ 15 ତାରିଖ ରବିବାର ଦିନ ପଡ଼ିବା ପାଇଁ ଯାଉଅଛି, ଯାହାକୁ ଆମେ ଜାଗର ପର୍ବ ବୋଲି ମଧ୍ୟ କହିଥାଉ। ଯାହାକି ଏହି ପର୍ବଟି ଆମ ହିନ୍ଦୁମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ବିଶେଷ ପର୍ବ ଅଟେ। ତ ଏହି ଜାଗର ଅର୍ଥାତ୍ ମହାଶିବରାତ୍ରି ଦିନ ଆପଣ ଖାଇ ନିଅନ୍ତୁ ଏହି ଗୋଟିଏ ଜିନିଷ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ବର୍ଷ ସାରା ଆପଣଙ୍କ ଘରେ ଧନ ଅନ୍ନର କମି ହେବ ନାହିଁ ଏବଂ ଆପଣଙ୍କୁ ଅନେକ ଦିଗରୁ ଧନ ମଧ୍ୟ ପ୍ରାପ୍ତି ହେବ। ଧନ ଆସିବାର ଅନେକ ମାର୍ଗ ମଧ୍ୟ ଆପଣଙ୍କର ଖୋଲିଯିବ। ବନ୍ଧୁଗଣ, ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଏବଂ ଆପଣଙ୍କ ସପରିବାରକୁ ମୋ ତରଫରୁ ଆର୍ଥିକ ଶୁଭକାମନା। ବନ୍ଧୁଗଣ, ଏହି ଶିବରାତ୍ରିରେ ଅର୍ଥାତ୍ ଏହି ଜାଗର ଦିନରେ ବହୁତ ଶୁଭ ଫଳ ପ୍ରାପ୍ତି ହୋଇଥାଏ, କାହିଁକିନା ଏହି ଜାଗର ଦିନଟି ବହୁତ ପବିତ୍ର ଦିନ ହୋଇଥାଏ ଏବଂ ଏହି ଦିନଟିକୁ ଭଗବାନ ଶିବ ଶଙ୍କରଙ୍କୁ ପ୍ରସନ୍ନ କରିବା ପାଇଁ ବହୁତ ଭଲ ଦିନ ବୋଲି ମନାଯାଇଥାଏ, କାହିଁକି ନା ଭଗବାନ ଶିବ ଶଙ୍କରଙ୍କୁ ଏହି ଶିବରାତ୍ରିଟି ବହୁତ ପ୍ରିୟ ହୋଇଥାଏ। ତେବେ ଏହି ଦିନରେ ଯଦି ଆପଣ ଏହି ଗୋଟିଏ ଜିନିଷଟିକୁ ଖାଇନେବେ, ତେବେ ବର୍ଷ ସାରା ଆପଣଙ୍କୁ ଧନଜନିତ ସମସ୍ୟା ଦେଇ ଗତି କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କ ଜୀବନରେ ସୁଖ ସମୃଦ୍ଧିର ବୃଦ୍ଧି ହେବ ଏବଂ ଭଗବାନ ଶିବ ଶଙ୍କରଙ୍କର କୃପା ଆପଣଙ୍କ ଉପରେ ସଦା ସର୍ବଦା ବନି ରହିବ। ତେବେ ମହାଶିବରାତ୍ରି ଦିନ ଆପଣ କିଛି କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ଏହି ଫଳଟିର ସେବନ ଆପଣ ନିଶ୍ଚିତ ଭାବରେ କରନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ଅନୁରୋଧ କରି ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ନିଜର ଫାଇଦା ନିମନ୍ତେ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଆମର ହିନ୍ଦୁ ସନାତନ ଧର୍ମରେ ଏହି ଶିବରାତ୍ରିଟିକୁ ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ ବୋଲି ମାନାଯାଇଥାଏ। ଏହି ପର୍ବଟି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ ହୋଇଥାଏ। ମାନାଯାଇଥାଏ କି ଏହି ଦିନ ଭଗବାନ ଶିବଶଙ୍କର ପ୍ରକାଶ ରୂପରେ ପ୍ରକଟ ହୋଇଥିଲେ। ଏହି ଦିନ ଯଦି ଆପଣ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଯଥାବିଧି ଅନୁସାରେ ପ୍ରଭୁ ଶିବଶଙ୍କରଙ୍କର ପୂଜା ଆରାଧନା କରନ୍ତି, ତେବେ ଆପଣଙ୍କୁ 10 ଗୁଣା ଅଧିକ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଜୀବନରେ ଚାଲି ରହିଥିବା ସମସ୍ତ ଦୁଃଖ କଷ୍ଟରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଜୀବନରେ ସୁଖ ସମୃଦ୍ଧିର ବୃଦ୍ଧି ମଧ୍ୟ ହୋଇଥାଏ। ତେବେ ବନ୍ଧୁଗଣ, ଆମେମାନେ ତ ପୂଜା ପାଠ କରିଥାଉ, କିନ୍ତୁ ଆମେ ପୂଜା ପାଠରେ ଏମିତି କିଛି ଭୁଲ କରିଦେଇଥାଉ, ଯାହା ଫଳରେ ଆମେମାନଙ୍କୁ ପୁଣ୍ୟଫଳ ପ୍ରାପ୍ତି ହେବା ବଦଳରେ ଆମେମାନେ ପାପର ଭାଗୀ ହୋଇଯାଇଥାଉ ବା ଆମର ପୂଜା ପାଠ ନିଷ୍ଫଳ ହୋଇଯାଇଥାଏ। ତେବେ ସେଇ ଭୁଲ ଗୁଡ଼ିକ କ'ଣ, ଯେଉଁ ସବୁ ଭୁଲ ଗୁଡ଼ିକ ପ୍ରଭୁ ଶିବଶଙ୍କରଙ୍କ ପୂଜାରେ କରିବା ଉଚିତ ନୁହେଁ, ସେ ବିଷୟରେ ଆଜିର ଭିଡ଼ିଓରେ ଆମେମାନେ ଜାଣିବା। ଏହା ସହିତ ଆମେମାନେ କେଉଁ ଫଳ ଶିବରାତ୍ରିରେ ଖାଇବା ଉଚିତ, ସେ ବିଷୟରେ ମଧ୍ୟ ଜାଣିବା, ଯାହା ଫଳରେ ଆପଣଙ୍କର ପୂଜା ସମ୍ପୂର୍ଣ୍ଣ ଭାବରେ ଫଳପ୍ରଦ ହୋଇଥାଏ। ତେବେ ବନ୍ଧୁଗଣ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧାପୂର୍ବକ ଓମ୍ ନମଃ ଶିବାୟ ଅବଶ୍ୟ ଲେଖିଦିଅନ୍ତୁ। ସର୍ବପ୍ରଥମେ ଆପଣ ଏହା ଜାଣି ରଖିବା ଉଚିତ କି ଯେତେବେଳେ ଆପଣ ଶିବ ମନ୍ଦିରକୁ ଯାଉଛନ୍ତି, ଶିବଲିଙ୍ଗରେ ଯେତେବେଳେ ଆପଣ ଜଳ ଅର୍ପଣ କରନ୍ତି ଏବଂ ସେହି ଜଳ ଯେତେବେଳେ ମନ୍ଦିରର ବାହାରକୁ ଯାଇଥାଏ ଏବଂ ଯେତେବେଳେ ଆପଣ ମନ୍ଦିର ପରିକ୍ରମା କରନ୍ତି କିମ୍ବା ଆପଣ ମନ୍ଦିର ବାହାରକୁ ଯାଇଥାନ୍ତି, ତେବେ ସେହି ଜଳକୁ ଆପଣ କେବେ ହେଲେ ବି ଡେଇଁକି ଯିବା ଉଚିତ ନୁହେଁ। ତାହାକୁ ଆମେ ଜଳହରି ବୋଲି କହିଥାଉ। ତାହାକୁ କେବେ ବି ଆମେ ଭୁଲରେ ଡେଇଁବା ଉଚିତ ନୁହେଁ, କାହିଁକି ନା ତାହାକୁ ଡେଇଁବା ଦ୍ୱାରା ଆମକୁ ବହୁତ ଦୋଷ ଲାଗିଥାଏ, ଆପଣଙ୍କର ଶରୀର ଅସୁସ୍ଥ ହୋଇଥାଏ। ଦ୍ୱିତୀୟ କଥା ହେଉଛି ଯେ ଆପଣମାନେ ଦେଖିଥିବେ, ଭଗବାନ ଶିବଶଙ୍କରଙ୍କ ମନ୍ଦିରରେ କେବେ ହେଲେ ବି ସମ୍ପୂର୍ଣ୍ଣ ପରିକ୍ରମା କରାଯାଇନଥାଏ। ଶିବ ମନ୍ଦିରରେ ସଦାସର୍ବଦା ଅଧା ହିଁ ପରିକ୍ରମା କରାଯାଇଥାଏ। ସେଥିପାଇଁ ଆପଣମାନେ ଶିବ ମନ୍ଦିରକୁ କେବେ ହେଲେ ବି ସମ୍ପୂର୍ଣ୍ଣ ଭାବରେ ପରିକ୍ରମା କରିବେ ନାହିଁ। ସବୁବେଳେ ଆପଣ ଅଧା ହିଁ ପରିକ୍ରମା କରିବେ ଏବଂ ଭୁଲରେ ବି ଆପଣ କେବେ ହେଲେ ବି ଶିବଶଙ୍କରଙ୍କୁ ତୁଳସୀ ପତ୍ର ଅର୍ପଣ କରିବେ ନାହିଁ। ବେଳେବେଳେ ବହୁତ ଲୋକ ଅଜାଣତରେ ହେଉ କିମ୍ବା ଜାଣତରେ ହେଉ ଶିବଲିଙ୍ଗରେ କିମ୍ବା ଶିବଙ୍କ ଫଟୋରେ ସିନ୍ଦୁର ଅର୍ପଣ କରିଦେଇଥାନ୍ତି, ହଳଦୀ ମଧ୍ୟ ଅର୍ପଣ କରିଦେଇଥାନ୍ତି। ମାତ୍ର ଏହିସବୁ ହେଉଛି ନାରୀମାନଙ୍କର ଶୃଙ୍ଗାର ଦ୍ରବ୍ୟ ଅଟେ ଏବଂ ଶିବ ଶଙ୍କର ବୈରାଗୀ ଅଟନ୍ତି। ପ୍ରଭୁ ଶିବ ଶଙ୍କରଙ୍କର କେବଳ ବିଭୂତି ହିଁ ପ୍ରିୟ ହୋଇଥାଏ। ଆପଣ କେବେ ହେଲେ ବି ପ୍ରଭୁ ଶିବ ଶଙ୍କରଙ୍କୁ ଭୁଲରେ ବି ହଳଦୀ ସିନ୍ଦୁର ଅର୍ପଣ କରିବେ ନାହିଁ। ଆମେ ଯେତେବେଳେ ପ୍ରଭୁ ଶିବଶଙ୍କର, ସେତେବେଳେ ଆମେମାନେ ପ୍ରଭୁ ଶିବଶଙ୍କରଙ୍କର ଭକ୍ତିରେ ଲୀନ ହୋଇଯାଇଥାଉ, ଯାହା ଫଳରେ ଆମ ଦ୍ୱାରା ଅନେକ ଭୁଲ ହୋଇଯାଇଥାଏ। ତେବେ ଆପଣମାନେ ଏହା ଧ୍ୟାନ ରଖିବା ଉଚିତ, ଯେତେବେଳେ ଆପଣ ପ୍ରଭୁ ଶିବଶଙ୍କରଙ୍କର ପୂଜାର୍ଚ୍ଚନା କରୁଛନ୍ତି, ସେତେବେଳେ ଆପଣ ଧଳା ରଙ୍ଗର ବସ୍ତ୍ର କିମ୍ବା ଲାଲ ରଙ୍ଗର ବସ୍ତ୍ର କିମ୍ବା ସବୁଜ ରଙ୍ଗର ବସ୍ତ୍ର ଧାରଣ କରି ପୂଜା କରିପାରିବେ। ଯଦି ଆପଣଙ୍କର ସମ୍ଭବ ହେଉଛି, ଶିବରାତ୍ରି ଦିନ ଯେତେବେଳେ ଆପଣ ଶିବଲିଙ୍ଗରେ ଜଳ ଅର୍ପଣ କରିବେ, ତେବେ ଆପଣ ଜଳ ସହିତ କ୍ଷୀର, ଦହି, ଘିଅ, ମହୁ ଏବଂ ଚିନି ମଧ୍ୟ ଆପଣ ଅର୍ପଣ କରିପାରିବେ। କିନ୍ତୁ ଭୁଲରେ ବି ମଧ୍ୟ ଆପଣ କେବେ ହେଲେ ବି ଶିବଲିଙ୍ଗ ମଥାରେ ଆପଣ ପ୍ରସାଦ ଅର୍ପଣ କରିବେ ନାହିଁ। ଆପଣ ଯଦି କୌଣସି ପ୍ରସାଦ ଅର୍ପଣ କରୁଛନ୍ତି, ତେବେ ଆପଣ ତାହାକୁ ଶିବଲିଙ୍ଗ ପାଖରେ ଅର୍ପଣ କରନ୍ତୁ, କାରଣ ଶିବଲିଙ୍ଗ ଉପରେ ପ୍ରସାଦ ଅର୍ପଣ କରିବା ଦ୍ୱାରା ତାହା ପ୍ରଭୁ ଶିବଶଙ୍କର ଗ୍ରହଣ କରିପାରିନଥାନ୍ତି। ସେଥିପାଇଁ ଶିବଲିଙ୍ଗ ପାଖରେ ପ୍ରସାଦ ରଖାଯାଇଥାଏ। ମହାଶିବରାତ୍ରି ଦିନ ଯଦି ଆପଣ ରାତ୍ରି ସମୟରେ ପୂଜା କରିଥାନ୍ତି, ତେବେ ଏହାର ଫଳ ଆପଣଙ୍କୁ ଅଧିକ ମାତ୍ରାରେ ମିଳିଥାଏ। ଏମିତିରେ ଶିବରାତ୍ରି ଦିନ ଉଜାଗରର ବହୁତ ଅଧିକ ମହତ୍ଵ ରହିଅଛି। ଏହା ସହିତ ଏମିତି କିଛି ଫୁଲ ରହିଅଛି, ଯେଉଁ ଫୁଲକୁ ପ୍ରଭୁ ଶିବଶଙ୍କରଙ୍କୁ ମଧ୍ୟ ଅର୍ପଣ କରିବା ଉଚିତ ନୁହେଁ। ଆପଣ ଯେତେବେଳେ ପ୍ରଭୁ ଶିବଶଙ୍କରଙ୍କର ପୂଜା କରିବେ, ସେତେବେଳେ ଆପଣ ପ୍ରଭୁ ଶିବଶଙ୍କରଙ୍କ ସହିତ ମାତା ପାର୍ବତୀଙ୍କର ମଧ୍ୟ ପୂଜା କରିବା ଉଚିତ, ଯାହା ସହିତ ପ୍ରଭୁ ଶିବଶଙ୍କରଙ୍କ ସହିତ ମାତା ପାର୍ବତୀଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ସୁଖମୟ ହେବ। ବନ୍ଧୁଗଣ, ଆପଣମାନେ ଭଲ ଭାବରେ ଜାଣନ୍ତି, ପ୍ରଭୁ ଶିବଶଙ୍କରଙ୍କର ଅତି ପ୍ରିୟ ହେଉଛି ବେଲପତ୍ର। ତେବେ ଆପଣ ଯଦି ବେଲପତ୍ର ବିନା ଆପଣ ଶିବଶଙ୍କରଙ୍କର ପୂଜା କରୁଛନ୍ତି, ତେବେ ଆପଣଙ୍କର ପୂଜା ନିଷ୍ଫଳ ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ଯେତେବେଳେ ପ୍ରଭୁ ଶିବଶଙ୍କରଙ୍କ ପାଇଁ ବେଲପତ୍ର ତୋଳୁଛନ୍ତି, ତେବେ ଆପଣ ସେହି ବେଲପତ୍ରକୁ କେବେ ହେଲେ ବି ସମ୍ପୂର୍ଣ୍ଣ ଡେମ୍ଫ ସହିତ ଅର୍ପଣ କରିବେ ନାହିଁ। ତାର ଡେମ୍ଫକୁ ଆପଣ ଛିଣ୍ଡାଇ ଦେବେ ଏବଂ ଧ୍ୟାନ ରଖିବେ କି ଆପଣ ଯେତେବେଳେ ପ୍ରଭୁ ଶିବଶଙ୍କରଙ୍କୁ ସେହି ପତ୍ର ଅର୍ପଣ କରୁଛନ୍ତି, ତାହା ଯେମିତି କୌଣସି ସ୍ଥାନରେ ଖଣ୍ଡିତ ହୋଇନଥାଏ, କାହିଁକି ନା ପ୍ରଭୁ ଶିବଶଙ୍କରଙ୍କୁ କୌଣସି ଖଣ୍ଡିତ ଜିନିଷ ଅର୍ପଣ କରାଯାଇନଥାଏ। ତେବେ ଯେତେବେଳେ ବି ଆପଣ ପ୍ରଭୁ ଶିବଶଙ୍କରଙ୍କ ପାଇଁ ବେଲପତ୍ର ତୋଳି କରି ଆଣୁଛନ୍ତି, ସେତେବେଳେ ଆପଣ 7ଟି ପତ୍ର କିମ୍ବା 21ଟି ପତ୍ର କିମ୍ବା 108ଟି ପତ୍ର ତୋଳି କରି ଆଣନ୍ତୁ ଏବଂ ପ୍ରଭୁ ଶିବଶଙ୍କରଙ୍କୁ ଅର୍ପଣ କରନ୍ତୁ। ତେବେ ବନ୍ଧୁଗଣ, ସେହି ବେଲପତ୍ରକୁ ଆପଣ ଆଣି ଭଲ ଭାବରେ ଧୋଇକରି ସେଥିରେ ଚନ୍ଦନ ଏବଂ କେଶରକୁ ମିଶାଇ ଆପଣ ସେଥିରେ ଓମ୍ ଏବଂ ରାମ ଲେଖି ସେହି ବେଲପତ୍ରକୁ ପ୍ରଭୁ ଶିବଶଙ୍କରଙ୍କୁ ଅର୍ପଣ କରିବେ। ଏବଂ ଯେତେବେଳେ ଆପଣ ପତ୍ରକୁ ଅର୍ପଣ କରିବେ, ସେତେବେଳେ ଆପଣ ଓମ୍ ନମ ଶିବାୟ ମନ୍ତ୍ରର ଜପ କରି ଏବଂ ଆପଣ ସେହି ପତ୍ରକୁ ଓଲଟା କରି ଶିବଲିଙ୍ଗରେ ଅର୍ପଣ କରିବେ। ଏହି ଉପାୟରେ ଶିବଶଙ୍କରଙ୍କ ପାଖରେ ଆପଣ ବେଲପତ୍ର ଅର୍ପଣ କରିବା ଦ୍ୱାରା ପ୍ରଭୁ ଶିବଶଙ୍କର ବହୁତ ପ୍ରସନ୍ନ ହୋଇଥାନ୍ତି। ପ୍ରଭୁ ଶିବଶଙ୍କରଙ୍କ ପୂଜାରେ ଆପଣ ଅକ୍ଷତ ନିଶ୍ଚିତ ଭାବରେ ଅର୍ପଣ କରନ୍ତୁ, କାରଣ ଅକ୍ଷତ ପ୍ରଭୁ ଶିବଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଅକ୍ଷତ ହେଉଛି ଯେଉଁ ଚାଉଳ ଭାଙ୍ଗି ଯାଇନଥିବ, ସମ୍ପୂର୍ଣ୍ଣ ଗୋଟା ଗୋଟା ଚାଉଳକୁ ଅକ୍ଷତ କୁହାଯାଇଥାଏ। ପ୍ରଭୁ ଶିବଶଙ୍କରଙ୍କୁ ଅକ୍ଷତ ଅର୍ପଣ କରିବା ଦ୍ୱାରା କେବେ ହେଲେ ବି ଜୀବନରେ ଧନଜନିତ ସମସ୍ୟା ଦେଖାଯାଇନଥାଏ। ଆପଣ ଏହା ମନେ ରଖିବେ କି ପ୍ରଭୁ ଶିବଶଙ୍କରଙ୍କ ପୂଜାରେ କେବେ ହେଲେ ବି କଳା ବସ୍ତ୍ର ପରିଧାନ କରିବେ ନାହିଁ। ଏପରି କରିବା ଦ୍ୱାରା ଆପଣ ଶିବଶଙ୍କରଙ୍କ କୋପଦୃଷ୍ଟିର ଶିକାର ହୋଇଥାନ୍ତି। ତେବେ ଆପଣ ମହାଶିବରାତ୍ରି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିଯିବା ଉଚିତ ଏବଂ 8ଟା ବାଜିବା ପୂର୍ବରୁ ଆପଣ ସ୍ନାନ ଆଦି କାର୍ଯ୍ୟ ସମାପନ କରିନେବା ଉଚିତ, କାହିଁକି ନା 8ଟା ପରେ ସ୍ନାନ କରିବା ବହୁତ ଅଶୁଭ ବୋଲି ମାନାଯାଇଥାଏ। ଏବଂ ଏହି ମହାଶିବରାତ୍ରି ଦିନ ନୁହେଁ, ବରଂ ପ୍ରତ୍ୟେକ ଦିନ 8ଟା ପୂର୍ବରୁ ସ୍ନାନ କରିନେବା ଉଚିତ ହୋଇଥାଏ। ଏପରି କରିବା ଦ୍ୱାରା ମହାଦେବ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି, କାହିଁକି ନା 8ଟା ପୂର୍ବରୁ ସ୍ନାନ କରିବା ଦ୍ୱାରା ଆପଣଙ୍କର ଅନେକ ଲାଭ ହୋଇଥାଏ ଏବଂ ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ଆପଣଙ୍କ ମଧ୍ୟରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ ଏବଂ ଆପଣଙ୍କ ଭିତରେ ଥିବା ନକାରାତ୍ମକ ଶକ୍ତି ଗୁଡ଼ିକ ଲୋପ ପାଇଯାଇଥାଏ। ତେବେ ବନ୍ଧୁଗଣ, ଆପଣ ଯେତେବେଳେ ପ୍ରଭୁ ଶିବଶଙ୍କରଙ୍କୁ ଜଳ ଅର୍ପଣ କରିବେ, ସେଇ ଲୋଟା ଯେମିତି ଆପଣଙ୍କର ପ୍ଲାଷ୍ଟିକର ହୋଇନଥିବା ଦରକାର, ଏହା ଆପଣ ଧ୍ୟାନ ରଖିବେ। କାହିଁକି ନା ସର୍ବଦା ପିତ୍ତଳ କିମ୍ବା ତମ୍ବା ଲୋଟାରେ ଜଳ ଅର୍ପଣ କରିବା ଉଚିତ। ବନ୍ଧୁଗଣ, ଯଦି ଆପଣ ମାନେ ଦମ୍ପତି ଅଟନ୍ତି, ତେବେ ଭୁଲରେ ବି ଆପଣ ଏହି ମହାଶିବରାତ୍ରି ଦିନ ଶାରୀରିକ ସମ୍ପର୍କ ରଖିବେ ନାହିଁ। କାହିଁକି ନା ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଆପଣ ପ୍ରଭୁ ଶିବଶଙ୍କର କୋପର ଭାଗିଦାର ହୋଇଥାନ୍ତି ଏବଂ ଆପଣଙ୍କୁ ନର୍କ ଭୋଗ କରିବା ପାଇଁ ପଡ଼ିଥାଏ। ଆପଣ ଯଦି ମହାଶିବରାତ୍ରିର ବ୍ରତ ପାଳନ କରୁଛନ୍ତି, ତେବେ ଏହି ଦିନ ଆପଣ ସମ୍ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟର ବ୍ରତ ପାଳନ କରନ୍ତୁ। ବ୍ରତ ନ ରଖିଲେ ମଧ୍ୟ ଆପଣ ବ୍ରହ୍ମଚର୍ଯ୍ୟର ବ୍ରତ ପାଳନ କରନ୍ତୁ। ଏହି ଦିନ ଆପଣ ତାମସିକ ଭୋଜନ ଠାରୁ ଦୂରେଇ ରୁହନ୍ତୁ। ଆମିଷ, ମଦ ଏହିସବୁ ଠାରୁ ଆପଣ ଦୂରେଇ ରୁହନ୍ତୁ। ପିଆଜ, ରସୁଣ ଏବଂ ପୋଡ଼ା ଦ୍ରବ୍ୟ ମଧ୍ୟ ଏହି ଦିନ ଖାଇବା ଉଚିତ ନୁହେଁ। ଏହି ଦିନ ଆପଣ ପୁରା ସାତ୍ୱିକ ଭୋଜନ ଆହରଣ କରିବା ଉଚିତ। ଏହି ଦିନ ଆପଣ ଯେତେ ପାରିବେ ଓମ୍ ନମ ଶିବାୟ ମନ୍ତ୍ର ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରର ମଧ୍ୟ ଜପ କରନ୍ତୁ। କାହିଁକି ନା ସମ୍ପୂର୍ଣ୍ଣ ବର୍ଷଟିରେ ଏହି ଗୋଟିଏ ଦିନକୁ ଆମେମାନେ ବହୁତ ଅପେକ୍ଷା କରିଥାଉ। କାହିଁକି ନା ଏହି ମହାଶିବରାତ୍ରିଟି ବହୁତ ଭଲ ଦିନ ହୋଇଥାଏ, ଯେଉଁଦିନ ବହୁତ କମ୍ ସମୟରେ ଏବଂ କମ୍ ପୂଜାରେ ପ୍ରଭୁ ଶିବଶଙ୍କରଙ୍କୁ ଆମେ ପ୍ରସନ୍ନ କରିଥାଇ ପାରିଥାଉ। ତେବେ ଆପଣମାନେ ଯେତେ ପାରିବେ ଆପଣ ପ୍ରଭୁ ଶିବଶଙ୍କରଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ପ୍ରଭୁ ଶିବଶଙ୍କରଙ୍କୁ ପ୍ରସନ୍ନ କରାଇବା ଅତ୍ୟନ୍ତ ସହଜ ହୋଇଥାଏ। ତେବେ ଏହି ଦିନ ଆପଣ ପ୍ରଭୁ ଶିବଶଙ୍କରଙ୍କର ନାମ ବହୁତ ବାର ଚେଷ୍ଟା କରନ୍ତୁ କି ବହୁତ ଥର ଜପ କରିବା ପାଇଁ। ଆପଣ ଦିନ ଯାକରେ ଯେତେ ପାରିବେ ଓମ୍ ନମ ଶିବାୟର ମନ୍ତ୍ର ଜପ କରନ୍ତୁ। ତେବେ ଏବେ ଆସନ୍ତୁ ଜାଣିନେବା କି ଏହି ମହାଶିବରାତ୍ରି ଦିନ ଏମିତି କେଉଁ ପାଞ୍ଚଟି ଜିନିଷ ଆଣିବା ଦ୍ୱାରା ଘରକୁ ଆପଣଙ୍କୁ ପ୍ରଭୁ ଶିବଶଙ୍କରଙ୍କର କୃପା ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଡମ୍ବରୁ ପ୍ରଭୁ ଶିବଶଙ୍କରଙ୍କର ବହୁତ ପ୍ରିୟ ହୋଇଥାଏ। ତେବେ ଆପଣ ଯଦି ଶିବରାତ୍ରି ଦିନ ଡମ୍ବରୁ ଘରକୁ ଆଣୁଛନ୍ତି ଏବଂ ଶିବ ମନ୍ଦିରରେ ଏହାକୁ ଅର୍ପଣ କରୁଛନ୍ତି ଏବଂ ଡମ୍ବରୁ ବଜାଉଛନ୍ତି, ତେବେ ଏହା ବହୁତ ଶୁଭ ହୋଇଥାଏ। ଏହା କରିବା ଦ୍ୱାରା ପ୍ରଭୁ ଶିବଶଙ୍କର ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣଙ୍କ ଘରେ ପ୍ରଭୁ ଶିବଶଙ୍କରଙ୍କ ପରିବାରର ଫଟୋଚିତ୍ର କିମ୍ବା ମୂର୍ତ୍ତି ନାହିଁ, ତେବେ ଏହି ବିଶେଷ ଶୁଭ ଦିନରେ, ଅର୍ଥାତ୍ ଏହି ଶିବରାତ୍ରି ଦିନ ଆପଣ ପ୍ରଭୁ ଶିବଶଙ୍କରଙ୍କ ପରିବାରର ଫଟୋ କିମ୍ବା ମୂର୍ତ୍ତି ଘରକୁ ନିଶ୍ଚିତ ଭାବରେ ଆଣନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହିଁ ଶୁଭକାରୀ ହେବ। ଏପରି କରିବା ଦ୍ୱାରା ଆପଣଙ୍କ ପରିବାର ଉପରେ ଏବଂ ଆପଣଙ୍କ ଉପରେ ପ୍ରଭୁ ଶିବଶଙ୍କରଙ୍କର କୃପା ସର୍ବଦା ଲାଗି ରହିବ। ମହାଶିବରାତ୍ରି ଦିନ ଆପଣ ରୁଦ୍ରାକ୍ଷ ଘରକୁ ନିଶ୍ଚିତ ଭାବରେ ଆଣନ୍ତୁ। ପୁରାଣ ଅନୁସାରେ ଏକମୁଖୀ ରୁଦ୍ରାକ୍ଷ ପ୍ରଭୁ ଶିବଶଙ୍କରଙ୍କର ଅବତାର ଅଟେ। ଏହାକୁ ମନୁଷ୍ୟ ନିଜ ଗଳାରେ ଧାରଣ କରିବା ଦ୍ୱାରା ମନୁଷ୍ୟର ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ଯଦି ଆପଣ ଏହି ମହାଶିବରାତ୍ରି ଦିନ ସେହି ରୁଦ୍ରାକ୍ଷକୁ ଆଣି ଯଥାବିଧି ପୂର୍ବକ ପୂଜା କରି ନିଜର ଧନ ରଖୁଥିବା ସ୍ଥାନରେ ଯଦି ଆପଣ ରଖିଦିଅନ୍ତି, ତେବେ ଆପଣଙ୍କର ଧନଜନିତ ସମସ୍ୟା ସବୁଦିନ ପାଇଁ ଦୂର ହୋଇଯାଇଥାଏ। ଯଦି ଆପଣ ଏହି ଶିବରାତ୍ରି ଦିନ ମହାମୃତ୍ୟୁଞ୍ଜୟ ଯନ୍ତ୍ରର ଆଣି ଠାକୁର ଘରେ ସ୍ଥାପନା କରି ଶିବରାତ୍ରି ଦିନ ଏହାକୁ ଯଥାବିଧି ପୂର୍ବକ ପୂଜା କରନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧି ଲାଗି ରହିଥାଏ ଏବଂ ଘରେ କାହାର କେବେ ବି ଅକାଳ ମୃତ୍ୟୁ ହୋଇନଥାଏ। ଶାସ୍ତ୍ର ଅନୁସାରେ ଏହା ମାନାଯାଇଥାଏ କି ଯଦି ଆପଣ ଗୋଟିଏ ତ୍ରିଶୂଳକୁ ଆପଣ ମହାଦେବଙ୍କ ମନ୍ଦିରରେ ଅର୍ପଣ କରନ୍ତି କିମ୍ବା ଆପଣ ନିଜ ହାତରେ ସେହି ତ୍ରିଶୂଳକୁ ମନ୍ଦିରରେ ଲଗାଇଥାନ୍ତି, ତେବେ ଏପରି ବ୍ୟକ୍ତିଙ୍କୁ ଜନ୍ମ ଜନ୍ମାନ୍ତର ଧରି କୌଣସି ଦୁର୍ଭାଗ୍ୟକୁ ସାମ୍ନା କରିବା ପାଇଁ ପଡ଼ିନଥାଏ, ଗରିବ ଜୀବନକୁ ସାମ୍ନା କରିବା ପାଇଁ ପଡ଼ିନଥାଏ। ତେବେ ଏହି ମହାଶିବରାତ୍ରି ଦିନ ଆପଣ ଗୋଟିଏ ତ୍ରିଶୂଳ ଆଣି ମହାଦେବ ମନ୍ଦିରରେ ଦାନ କରନ୍ତୁ କିମ୍ବା ନିଜେ ତ୍ରିଶୂଳକୁ ଲଗାଇ ଦିଅନ୍ତୁ। ତେବେ ମହାଶିବରାତ୍ରି ଦିନ ଘରକୁ ମୟୂରପୁଞ୍ଛ ଆଣିବା ମଧ୍ୟ ବହୁତ ଶୁଭ ହୋଇଥାଏ। କାହିଁକି ନା କୌଣସି ବିଶେଷ ଦିନରେ ଘରକୁ ମୟୂରପୁଞ୍ଛ ଆଣିବା ଅତ୍ୟନ୍ତ ଶୁଭ ହୋଇଥାଏ। କାହିଁକି ନା ମୟୂରପୁଞ୍ଛରେ ଅନେକ ଦିବ୍ୟ ଶକ୍ତିମାନଙ୍କର ମଧ୍ୟ ବାସ ହୋଇଥାଏ। ଯେଉଁ ଗୃହରେ ମୟୂରପୁଞ୍ଛ ରହିଥାଏ, ସେଇ ଗୃହକୁ କେବେ ହେଲେ ବି ଦୁର୍ଭାଗ୍ୟ ଆସିନଥାଏ। ଏହି ଗୃହରେ ସର୍ବଦା ଭଗବାନ ଶ୍ରୀକୃଷ୍ଣ ଏବଂ ମାତା ଲକ୍ଷ୍ମୀଙ୍କର କୃପା ବନି ରହିଥାଏ। ସେଥିପାଇଁ ଆପଣ ମହାଶିବରାତ୍ରି ଦିନ ନିଶ୍ଚିତ ଭାବରେ ଗୃହକୁ ମୟୂରପୁଞ୍ଛ ନେଇକି ଆଣନ୍ତୁ। ଶିବ ପୁରାଣ ଅନୁସାରେ ମନାଯାଇଥାଏ କି ମହାଶିବରାତ୍ରିର ବ୍ରତ ରଖୁଥିବା ବ୍ୟକ୍ତିମାନେ ଦୁଦୁରା ଗଛର ଫଳକୁ ଖାଇବା ଉଚିତ ହୋଇଥାଏ। ମାତ୍ର ଏହାର ମଞ୍ଜି ବିଷାକ୍ତ ହୋଇଥିବାରୁ ଏହାକୁ କେବଳ ଆପଣ ନିଜ ପାଟିରେ ଛୁଇଁ ନିଅନ୍ତୁ, କିନ୍ତୁ ଏହାକୁ କେବେ ହେଲେ ବି ଆପଣ ସମ୍ପୂର୍ଣ୍ଣ ଖାଇବେ ନାହିଁ, କାହିଁକି ନା ଏହା ଏକ ବିଷାକ୍ତ ଫଳ ଅଟେ। ଯଦି ଏହାକୁ ଆପଣ ନିଜ ପାଟିରେ କେବଳ ଛୁଇଁ ନିଅନ୍ତି, ତେବେ ଆପଣଙ୍କର ବ୍ରତ ସମ୍ପୂର୍ଣ୍ଣ ଫଳପ୍ରଦ ହୋଇଥାଏ। ଆପଣ ଏହି ଶିବରାତ୍ରି ଦିନ ନିଜ ପାଟିରେ ଭାଙ୍ଗକୁ ମଧ୍ୟ ଟିକିଏ ନେଇ ମଧ୍ୟ ଛୁଇଁ ନିଅନ୍ତୁ, କାରଣ ଏହା ଏକ ନିଶାଦ୍ରବ୍ୟ ହୋଇଥାଏ ଏବଂ ମନୁଷ୍ୟ ପାଇଁ ନିଶାଦ୍ରବ୍ୟ କ୍ଷତିକାରକ ହୋଇଥାଏ। ସେଥିପାଇଁ ଆପଣ ଭାଙ୍ଗ ମଧ୍ୟ ଖାଇବେ ନାହିଁ, କେବଳ ନିଜ ପାଟିରେ କେବଳ ଛୁଇଁ ନେବେ। ଯଦି ଏହି ଦିନ ଆପଣ ପ୍ରଭୁ ଶିବ ଶଙ୍କରଙ୍କୁ ଦୁଦୁରା ଫଳ ମଧ୍ୟ ଅର୍ପଣ କରନ୍ତି, ତେବେ ପ୍ରଭୁ ଶିବଶଙ୍କର ମଧ୍ୟ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହୋଇଥାନ୍ତି, କାହିଁକି ନା ଦୁଦୁରା ଫୁଲଟି ପ୍ରଭୁ ଶିବଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଯଦି ଆପଣ ଶିବରାତ୍ରିର ମହାପର୍ବରେ ଯଦି ଆପଣ ଏହି ମହା ଉପାୟଟିକୁ କରିନେଉଛନ୍ତି, ତେବେ ଆପଣଙ୍କର ଜନ୍ମ ଜନ୍ମାନ୍ତରର ଦାରିଦ୍ରତା ଦୂର ହୋଇଯିବ। ବନ୍ଧୁଗଣ, କନ୍ୟାର ଗଛଟି ସାଧାରଣତଃ ସବୁ ଜାଗାରେ ମିଳିଯାଇଥାଏ। ତେବେ କନ୍ୟାର ଗଛଟି ପ୍ରଭୁ ଶିବଶଙ୍କରଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେବେ ଆପଣ ଯଦି ନିଜର ବିଶ୍ୱାସର ସହିତ, ଭକ୍ତିର ସହିତ ସେହି କନ୍ୟାର ଫୁଲରେ ଚନ୍ଦନ ଲଗାଇ ପ୍ରଭୁ ଶିବ ଶଙ୍କରଙ୍କୁ ଅର୍ପଣ କରନ୍ତି, ତେବେ ଆପଣଙ୍କର ଯାହା ବି କିଛି ମନସ୍କାମନା ରହିଥାଏ, ତାହା ବହୁତ ଶୀଘ୍ର ପୂର୍ଣ୍ଣ ହୋଇଯାଇଥାଏ। ଯେମିତିକି ଆପଣ 21 ଥର ଶିବଲିଙ୍ଗରେ ଜଳ ଅର୍ପଣ କରିବାର ଫଳସ୍ୱରୂପ ଗୋଟିଏ କନ୍ୟାର ଫୁଲ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରିବା ସହିତ ସମାନ ହୋଇଥାଏ। ତେବେ ଆପଣମାନେ ବନ୍ଧୁଗଣ ଦେଖିଥିବେ କି ଯେଉଁ କନ୍ୟାର ଗଛ ରହିଥାଏ, ତାହା ସଦା ସର୍ବଦା ହରାଭରା ରହିଥାଏ, ମାତ୍ର ଏହାର ଫୁଲ ଏବଂ ଫଳ ବିଷାକ୍ତ ହୋଇଥାଏ। ମାତ୍ର ଏହା ବହୁତ ବିଷାକ୍ତ ହେବା ପରେ ମଧ୍ୟ ଏହା ଆମର ବାହ୍ୟ ଅଙ୍ଗରେ ବହୁତ ଅଧିକ ଉପକାର ପ୍ରଦାନ କରିଥାଏ। ତେବେ ବନ୍ଧୁଗଣ, ଏହି କନ୍ୟାର ଫୁଲ ନାନା ପ୍ରକାରର ହୋଇଥାଏ, ନାନା ପ୍ରକାର ରଙ୍ଗରେ ହୋଇଥାଏ। ତେବେ କନ୍ୟାର ଫୁଲ ସାଧାରଣତଃ ହଳଦିଆ ରଙ୍ଗର ସବୁ ଜାଗାରେ ମିଳିଥାଏ, କିନ୍ତୁ ଧଳା ରଙ୍ଗ ଏବଂ ଲାଲ ରଙ୍ଗର ମଧ୍ୟ କନ୍ୟାର ଫୁଲ ହୋଇଥାଏ। ତେବେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଧଳା ରଙ୍ଗର କନ୍ୟରର କିଛି ଫୁଲର ଉପକାରିତା ବିଷୟରେ କହିବି ଏବଂ ତାର ଉପାୟ ବିଷୟରେ ଜଣାଇବା ପାଇଁ ଯାଉଅଛି। ତେଣୁ ସେଥିପାଇଁ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଆପଣ ଲାଇକ୍ କରି ଏବଂ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଓଁ ନମ ଶିବାୟ, ହର ହର ମହାଦେବ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଏହି ମହାଶିବରାତ୍ରି ଦିନ ଯଦି ଆପଣ ଏହି ଚମତ୍କାରୀ ଉପାୟଟିକୁ ପାଳନ କରିନିଅନ୍ତି, ତେବେ ଆପଣଙ୍କର ଜନ୍ମ ଜନ୍ମାନ୍ତରର ଦାରିଦ୍ର୍ୟତା ଦୂର ହୋଇଯିବ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ନିଜ ଘରେ କନ୍ୟାର ଗଛ ଲଗାଇବା ଉଚିତ। ଏହା ଆପଣଙ୍କ ଘରର ଶୋଭାକୁ ବଢ଼ାଇବା ସହିତ ଆପଣଙ୍କୁ ବହୁତ ଚମତ୍କାରୀ ଫାଇଦା ମଧ୍ୟ ପ୍ରଦାନ କରିଥାଏ। ଏବଂ ଯଦି ସମାଜରେ ଆପଣଙ୍କୁ ମାନ ସମ୍ମାନ ମିଳୁନାହିଁ ଏବଂ କୌଣସି ବି ବ୍ୟକ୍ତି ଆପଣଙ୍କୁ ସମ୍ମାନ ଦେଉନାହାନ୍ତି, ତେବେ ଯଦି ଆପଣ ପ୍ରତ୍ୟେକ ଦିନ ଏହି କନ୍ୟାର ଗଛର ଚେରକୁ ନିଜର ମଥାରେ ତିଳକ କରି ଲଗାନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ଆକର୍ଷଣୀୟ ଶକ୍ତି ଆପଣଙ୍କ ଭିତରେ ସୃଷ୍ଟି ହୋଇଥାଏ। ଅନ୍ୟ ଲୋକମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି ଏବଂ ଆପଣଙ୍କୁ ମଧ୍ୟ ସମ୍ମାନ ମଧ୍ୟ ପ୍ରଦାନ କରିଥାନ୍ତି। ବିଶେଷ କରି ଆପଣ ଯେତେବେଳେ କୌଣସି ବିଚାର କିମ୍ବା ଆପଣ କୌଣସି ସମାଜରେ କୌଣସି କାର୍ଯ୍ୟକୁ ଯାଉଛନ୍ତି କିମ୍ବା କୌଣସି ମିଟିଂକୁ ଯାଉଛନ୍ତି, ତେବେ ସେତେବେଳେ ଆପଣ ନିଶ୍ଚିତ ଭାବରେ ଏହାର ତିଳକ ନିଜ ମସ୍ତକରେ ଲଗାଇ କରି ଯାଆନ୍ତୁ, ଯାହାଦ୍ୱାରା ସେଠାରେ ଆପଣଙ୍କର କଥାର ଯେଉଁ ଗୁରୁତ୍ୱ ରହିବା ଦରକାର, ଆପଣଙ୍କର କଥାର ଯାହା ଓଜନ ରହିବା ଦରକାର, ଯଦି ଆପଣ ଏହାର ତିଳକକୁ ମଥାରେ ଲଗାଇ କରି ଯାଆନ୍ତି, ତେବେ ନିଶ୍ଚିତ ଭାବରେ ସଭାରେ ଆପଣଙ୍କ କଥାର ହିଁ ଗୁରୁତ୍ୱ ରହିବ। ଏମିତିରେ କି ଯଦି ଆପଣଙ୍କର କୌଣସି କୋର୍ଟ କଚେରୀର କାମ ବାକି ରହିଯାଇଛି, କୌଣସି କୋର୍ଟ କଚେରୀର କାର୍ଯ୍ୟ ରହିଛି ଏବଂ ସେଥିରେ ଆପଣ ଯାଉଛନ୍ତି, ତେବେ କୋର୍ଟ କଚେରୀକୁ ଯିବା ସମୟରେ ମଧ୍ୟ ଆପଣ ଏହି ଚେରର ତିଳକକୁ ନିଜ ମଥାରେ ଲଗାଇ କରି ଯାଆନ୍ତୁ। ବନ୍ଧୁଗଣ, ଯଦି ଆପଣଙ୍କର କୌଣସି ମନସ୍କାମନା ରହିଛି, ଯାହାକି ଆପଣଙ୍କର ତାହା ପୂର୍ଣ୍ଣ ହୋଇପାରୁନାହିଁ, ସେଥିପାଇଁ ଆପଣ 108ଟି ଧଳା କନିଅରର ଫୁଲ ନିଅନ୍ତୁ ଏବଂ ପ୍ରତ୍ୟେକଟି କନିଅର ଫୁଲ ଉପରେ ଚନ୍ଦନ ଲଗାଇ ଦିଅନ୍ତୁ ଏବଂ ତାପରେ ସେହି 108ଟି କନିଅର ଫୁଲକୁ ପ୍ରଭୁ ଶିବଶଙ୍କରଙ୍କର ମଥାରେ ଅର୍ପଣ କରନ୍ତୁ, ଅର୍ଥାତ୍ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ତେବେ ଏହି ଉପାୟଟିକୁ ଆପଣଙ୍କୁ 5ଟି ସୋମବାର ପର୍ଯ୍ୟନ୍ତ କରିବାର ଅଛି। ତେବେ ଯଦି ଆପଣ ଏହି ଉପାୟଟିକୁ 5ଟି ସୋମବାର ପର୍ଯ୍ୟନ୍ତ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। 2ରୁ 3ଟି ସୋମବାରରେ ଆପଣ ଏହାର ଲାଭ ନିଶ୍ଚିତ ଭାବରେ ଅନୁଭବ କରିପାରିବେ। ତେବେ ଏଇ ଯେଉଁ ଆମର ମହାଶିବରାତ୍ରିର ପର୍ବ ଆସୁଛି, ଯଦି ଆପଣ ଏହି ମହାଶିବରାତ୍ରି ଦିନଠାରୁ ହିଁ ଏହି ଉପାୟଟିକୁ ଆରମ୍ଭ କରନ୍ତି କିମ୍ବା ଏହି ଦିନ ଯଦି ଆପଣ ଏହି ଉପାୟଟିକୁ କରିନିଅନ୍ତି, ତେବେ ବି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆପଣ ଚାହିଁଲେ ଏହି ଉପାୟଟିକୁ ମହାଶିବରାତ୍ରି ଦିନ ବି ପାଳନ କରିପାରିବେ, ନଚେତ୍ ମହାଶିବରାତ୍ରି ପରଠାରୁ ପ୍ରତ୍ୟେକ ସୋମବାର ଅର୍ଥାତ୍ 5ଟି ସୋମବାରରେ ମଧ୍ୟ ଏହି ଉପାୟଟିକୁ କରିପାରିବେ। ତେବେ ଯେତେବେଳେ ବି ଆପଣ ପ୍ରଭୁ ଶିବଶଙ୍କରଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ତେବେ କନ୍ୟାର ଫୁଲ ନିଶ୍ଚିତ ଭାବରେ ଅର୍ପଣ କରନ୍ତୁ, କାହିଁକି ନା ପ୍ରଭୁ ଶିବଶଙ୍କରଙ୍କୁ କନ୍ୟାର ଫୁଲ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେବେ ଏବେ ଆସନ୍ତୁ ଜାଣିନେବା ଧନ ପ୍ରାପ୍ତିର ମହା ଉପାୟ। ତେବେ ବନ୍ଧୁଗଣ, ଏହା ହେଉଛି ଏକ ଚମତ୍କାରୀ ଉପାୟ। ଯଦି ଆପଣ ଏହି ଉପାୟଟିକୁ ସଠିକ ବିଧିବିଧାନରେ କରିନିଅନ୍ତି, ତେବେ କେବେ ବି ଏହା ଅସଫଳ ହୋଇନଥାଏ। ତେବେ ବନ୍ଧୁଗଣ, ସେଥିପାଇଁ ଆପଣ ଗାଈର ତାଜା କ୍ଷୀର ନିଅନ୍ତୁ, ସେଥିରେ ଆପଣ ମିଶ୍ରି ଗୋଳାଇ ନିଅନ୍ତୁ ଏବଂ ସେହି ମିଶ୍ରି ମିଶ୍ରିତ କ୍ଷୀରକୁ ଆପଣ ଲଗାତାର 21 ଦିନ ପର୍ଯ୍ୟନ୍ତ କନିଅର ଗଛ ମୂଳରେ ଅର୍ପଣ କରନ୍ତୁ। ମନେ ରଖିବେ କି ଲଗାତାର ଆପଣଙ୍କୁ 21 ଦିନ ପର୍ଯ୍ୟନ୍ତ ଏହି ଉପାୟଟିକୁ କରିବାର ଅଛି। ମଝିରେ ଯେମିତି ଆପଣ ଗୋଟିଏ ବି ଦିନ ସ୍କିପ୍ ନ କରନ୍ତି, ସେଥିପ୍ରତି ଆପଣ ଧ୍ୟାନ ଦେବା ଉଚିତ। ଯଦି ସମ୍ଭବ ହେଉଛି, ଆପଣଙ୍କ ଘର ପାଖରେ ଯଦି କୌଣସି ଶିବ ମନ୍ଦିର ଅଛି ଏବଂ ସେଠାରେ ଧଳା ରଙ୍ଗର କନିଅର ଫୁଲର ଗଛ ରହିଅଛି, ତେବେ ଆପଣ ସେଇ ଶିବ ମନ୍ଦିରରେ ଥିବା କନିଅର ଗଛ ମୂଳରେ ଯଦି 21 ଦିନ ପର୍ଯ୍ୟନ୍ତ ସେହି ମିଶ୍ରି ମିଶ୍ରିତ କ୍ଷୀରକୁ ନେଇ ଅର୍ପଣ କରନ୍ତି, ତେବେ ଏହା ଆହୁରି ଅଧିକ ଫଳଦାୟୀ ହୋଇଥାଏ। ତେବେ ଆପଣ ଏହା ମନେ ରଖିବେ କି କେବଳ ଧଳା ରଙ୍ଗର ଫୁଲ ଗଛରେ ହିଁ, ଧଳା ରଙ୍ଗର କନିଅର ଫୁଲ ଗଛ ମୂଳରେ ହିଁ ଏହି ଉପାୟଟିକୁ କରିବା ପାଇଁ ପଡ଼ିବ। ତେବେ କନିଅର ଗଛ ମୂଳରେ କ୍ଷୀର ଅର୍ପଣ କରିସାରିବା ପରେ ଆପଣ ମହାଦେବଙ୍କୁ ମଧ୍ୟ କ୍ଷୀର ଅର୍ପଣ କରନ୍ତୁ। ଯଦି ଆପଣ 21 ଦିନ ପର୍ଯ୍ୟନ୍ତ କ୍ଷୀର ଅର୍ପଣ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯିବ ଏବଂ ଆପଣଙ୍କର ଶୋଇ ରହିଥିବା ଭାଗ୍ୟ ମଧ୍ୟ ଜାଗ୍ରତ ହୋଇଯିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ ଏବଂ ଆପଣଙ୍କ ଜୀବନରେ ଆପଣଙ୍କର କେବେ ହେଲେ ବି ଧନର ଅଭାବ ହେବ ନାହିଁ। ବିଭିନ୍ନ ଦିଗରୁ ଆପଣଙ୍କୁ ଧନର ପ୍ରାପ୍ତି ହେବ। ଆପଣଙ୍କୁ ରୋଜଗାରର ଅନେକ ବାଟ ମିଳିଯିବ। ଏବେ ଆସନ୍ତୁ ଜାଣିନେବା ଚାକିରି ପ୍ରାପ୍ତିର ମହା ଉପାୟ। ବନ୍ଧୁଗଣ, ଆପଣଙ୍କର ଯୋଗ୍ୟତା ଥିବା ସତ୍ତ୍ୱେ ଆପଣଙ୍କୁ ଚାକିରି ମିଳିପାରୁନାହିଁ, ତେବେ ଆପଣ ଯୋଗ୍ୟତା ଅନୁସାରେ ଆପଣ ଯେଉଁ ବି ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଗୋଟିଏ ଧଳା ରଙ୍ଗର କାଗଜରେ ଗୋଟିଏ ଲାଲି ରଙ୍ଗର କଲମକୁ ନେଇ ସେଥିରେ ଆପଣଙ୍କ ମନରେ ଥିବା ଯେଉଁ ଚାକିରି କରିବା ପାଇଁ ଆପଣ ଚାହୁଁଛନ୍ତି, ସେହି ଚାକିରିକୁ ଆପଣ ଲେଖି ନିଅନ୍ତୁ। ତାପରେ ଆପଣ ଧଳା ରଙ୍ଗର କନିଅର ଗଛ ମୂଳକୁ ଯାଇ ସେହି ଧଳା ରଙ୍ଗର କାଗଜଟିକୁ ପୋତି ଦିଅନ୍ତୁ। ତେବେ ସେହି ଉପାୟଟିକୁ କରିବା ସମୟରେ ଆପଣ ପ୍ରଭୁ ଶିବଶଙ୍କରଙ୍କୁ ଧ୍ୟାନ କରିବାର ଅଛି, ଓଁ ନମଃ ଶିବାୟର ମନ୍ତ୍ରକୁ ଜପ କରିବାର ଅଛି। ତାପରେ ଆପଣ ପ୍ରଭୁ ଶିବଶଙ୍କରଙ୍କ ନିକଟରେ ନିଜର ମନରେ ଥିବା ଇଚ୍ଛାକୁ ପ୍ରକାଶ କରନ୍ତୁ। ଦେଖିବେ, ଖୁବ୍ ଶୀଘ୍ର ଆପଣଙ୍କର ସେହି ଚାକିରି ପ୍ରାପ୍ତିର ଇଚ୍ଛାଟି ପୂର୍ଣ୍ଣ ହୋଇଯିବ ଏବଂ ଆପଣଙ୍କର ମନ ମୁତାବକ ଚାକିରି ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ତେବେ ମନେ ରଖିବେ, ଯେଉଁଦିନ ପାଖରୁ ଆପଣ ସେହି କାଗଜକୁ ସେହି ଗଛ ମୂଳରେ ପୋତିବେ, ତେବେ ସେହି ଗଛରୁ ଫୁଲ ନେଇ ଆପଣ 21 ଦିନ ପର୍ଯ୍ୟନ୍ତ ପ୍ରଭୁ ଶିବ ଶଙ୍କରଙ୍କୁ ଅର୍ପଣ କରିବେ ଏବଂ ଅର୍ପଣ କରିବା ସମୟରେ ସେତେବେଳେ ପ୍ରଭୁ ଶିବ ଶଙ୍କରଙ୍କୁ ଆପଣ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ପ୍ରାର୍ଥନା କରିବେ। ଏହା ସହିତ ଆପଣ 21 ଦିନ ପର୍ଯ୍ୟନ୍ତ ଯେଉଁ ଉପାୟଟିକୁ କରିବେ, ତେବେ ଏହି 21 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସେତେବେଳେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ମଧ୍ୟ ପ୍ରତ୍ୟେକ ଦିନ ଜପ କରିବେ। ଯେତେବେଳେ ଆପଣ ମହାଦେବଙ୍କ ନିକଟରେ ଫୁଲ ଅର୍ପଣ କରିବେ, ତ ସେତେବେଳେ ଆପଣ ମହାଦେବଙ୍କ ସମ୍ମୁଖରେ, ତେବେ ସେତେବେଳେ ଆପଣ ପ୍ରଭୁ ଶିବଶଙ୍କରଙ୍କ ସାମ୍ନାରେ 21 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବେ। ତାପରେ ଆପଣ ନିଜର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ପ୍ରଭୁ ଶିବଶଙ୍କରଙ୍କ ନିକଟରେ ପ୍ରାର୍ଥନା କରିବେ। ତେବେ ଏହି ଉପାୟଟିକୁ ଆପଣଙ୍କୁ ଶ୍ରଦ୍ଧା ଏବଂ ବିଶ୍ୱାସ ସହିତ କରିବାର ଅଛି, କାହିଁକି ନା ଯେଉଁଠାରେ ଶ୍ରଦ୍ଧା ଏବଂ ବିଶ୍ୱାସ ରହିଥାଏ, ସେଠାରେ ପ୍ରତ୍ୟେକ ଜିନିଷ ସମ୍ଭବ ହୋଇଥାଏ। ମାତ୍ର ଯେଉଁଠାରେ ଶ୍ରଦ୍ଧା ଏବଂ ବିଶ୍ୱାସ ରହିନଥାଏ, ସେଠାରେ ସମ୍ଭବ ଜିନିଷ ମଧ୍ୟ ଅସମ୍ଭବ ହୋଇଯାଇଥାଏ। ବନ୍ଧୁଗଣ, ଚାକିରି ତ ଆମକୁ ସେମିତିରେ ବି ମିଳିଯାଇଥାଏ, କିନ୍ତୁ ଚାକିରି ପାଇଁ ଆମକୁ ପରିଶ୍ରମ କରିବା ପାଇଁ ପଡ଼ିଥାଏ। ମାତ୍ର ବେଳେବେଳେ ପରିଶ୍ରମ କରିଲା ପରେ ମଧ୍ୟ ଆମକୁ ଚାକିରି ପ୍ରାପ୍ତ ହୋଇନଥାଏ। ତେବେ ଏଭଳି ପରିସ୍ଥିତିରେ ଚେଷ୍ଟା କରିବା ସହିତ ତେବେ ଯାଇ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବ, କାହିଁକି ନା ବେଳେବେଳେ କୁଣ୍ଡଳୀରେ ଗ୍ରହମାନଙ୍କର ସାଥ ଆମକୁ ମିଳିନଥାଏ, ଯାହା ଫଳରେ ହେବା କାର୍ଯ୍ୟ ମଧ୍ୟ ଆମର ହୋଇନଥାଏ। ସେଥିପାଇଁ କୁଣ୍ଡଳୀରେ ଗ୍ରହମାନଙ୍କୁ ମଜବୁତ ବନାଇବା ପାଇଁ ଏବଂ ନବଗ୍ରହଙ୍କର ସାଥ ପାଇବା ପାଇଁ ଆମକୁ କିଛି ଉପାୟର କରିବା ପାଇଁ ପଡ଼ିଥାଏ। ତେବେ ଆପଣ ପରିଶ୍ରମ କରିବା ସହିତ ଯଦି ଏହି ଉପାୟକୁ ମଧ୍ୟ ପାଳନ କରିନିଅନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ଏବଂ ଖୁବ୍ ଶୀଘ୍ର ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇଯିବ। ତେବେ ବନ୍ଧୁଗଣ, ଏହି କନିଅର ଫୁଲର ଧାର୍ମିକ ଗୁଣ ସହିତ ଆୟୁର୍ବେଦିକ ଗୁଣ ମଧ୍ୟ ରହିଅଛି। ଏହା ବିଷାକ୍ତ ହେବା ପରେ ମଧ୍ୟ ଏହା ଆମର ଶରୀରର ବାହାର ଅଙ୍ଗର ଅନେକ ରୋଗ ଭଲ କରିବାରେ ସାହାଯ୍ୟ କରିଥାଏ। ତେବେ ଆପଣ ଏହାକୁ ଆୟୁର୍ବେଦିକ ଭାବରେ ମଧ୍ୟ ବ୍ୟବହାର କରିପାରିବେ। ଏହି ଗଛଟି ପ୍ରାୟତଃ ଆମକୁ ସବୁ ଜାଗାରେ ମିଳିଯାଇଥାଏ, କିନ୍ତୁ ମାତ୍ର ଆମେ ଏହାର ଚମତ୍କାରୀ ଶକ୍ତିକୁ ଜାଣିନଥାଉ। ସେଥିପାଇଁ ଏହା ଆମକୁ ଅତ୍ୟନ୍ତ ସାଧାରଣ ଭଳି ଲାଗିଥାଏ। ଖାଲି କନିଅର ଫୁଲ ନୁହେଁ, ଆମର ଆଖପାଖରେ ଏମିତି ଅନେକ ଗଛ ରହିଅଛି, ଯାହାର ଚମତ୍କାରୀ ଶକ୍ତି ବିଷୟରେ ଆମକୁ ଜଣା ନଥାଏ ଏବଂ ଆମେ ସେହି ଗଛ ଗୁଡ଼ିକୁ ଅତ୍ୟନ୍ତ ସାଧାରଣ ବୋଲି ଭାବିଥାଉ। ମାତ୍ର ପ୍ରତ୍ୟେକ ଗଛରେ କିଛି ନା କିଛି ଚମତ୍କାରୀ ଶକ୍ତି ରହିଥାଏ, ଯାହା ଆମକୁ ଅନେକ ରୋଗ ବିମାରୀରୁ ଏବଂ ପ୍ରତ୍ୟେକ ସମସ୍ୟାରୁ ମଧ୍ୟ ରକ୍ଷା କରିପାରିଥାଏ। ମାତ୍ର ସେସବୁ ବିଷୟରେ ଆମର କୌଣସି ଧାରଣା ନଥାଏ। ମାତ୍ର ଯେତେବେଳେ ଆମେ କୌଣସି ଗଛର ଫୁଲ କିମ୍ବା ଚମତ୍କାରୀ ଶକ୍ତି ବିଷୟରେ ଜାଣିଥାଉ, ତେବେ ତାହାକୁ ଆମେ ବ୍ୟବହାର କରି ଆମ ଜୀବନର ଅନେକ ସମସ୍ୟାକୁ ଦୂର କରିପାରିଥାଉ। ତେବେ ବନ୍ଧୁଗଣ, ସେହିପରି ଆମେ କନିଅର ଫୁଲର ଚମତ୍କାରୀ ଶକ୍ତି ଦ୍ୱାରା ଏବଂ ଚମତ୍କାରୀ ଉପାୟ ଦ୍ୱାରା ନିଜ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟାର ସମାଧାନ କରିପାରିବୁ। ତେବେ ବନ୍ଧୁଗଣ, ଏହି ଉପାୟ ଗୁଡ଼ିକ ଅତ୍ୟନ୍ତ ସରଳ ଅଟେ। ତେବେ ଆପଣମାନେ ଏହି ଉପାୟ ଗୁଡ଼ିକୁ ନିଶ୍ଚିତ ଭାବରେ କରନ୍ତୁ ଏବଂ ଏହି ଶିବରାତ୍ରି ଯେଉଁ ଉପାୟ ଗୁଡ଼ିକୁ ଆପଣମାନଙ୍କୁ ଆମେ କହି ରଖିଲୁ, ତାହା ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ପାଳନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଆମର ଏଇ ପିହୁ ଅଞ୍ଜନା କ୍ରିଏସନ୍ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଓମ୍ ନମ ଶିବାୟ ଅବଶ୍ୟ ଲେଖିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।